ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ବହୁତ ଟେଷ୍ଟି ରେସିପି ଅଛି, ଯେଉଁଟାକି ଆମର ପିଠା ରେସିପି, ପୋଡ଼ପିଠା। ବିରି ଏବଂ ଚାଉଳରେ ଆଜି ପୋଡ଼ପିଠା ବନେଇବା। ବହୁତ ଟେଷ୍ଟି ହେବାର ଅଛି। ଯେମିତିକି ଗାଁ ଗହଳିରେ ଆମର ମାଆ ମାନେ ବନେଇଥାନ୍ତି ପୋଡ଼ପିଠା, ସେଇଭଳି ଆଜି ବୋଉ ଆଜି ବନେଇବେ। ତ ଚୁଲିରେ ବନେଇବେ ପୋଡ଼ପିଠା ନେଇ। ଆଶା କରୁଛି ନିଶ୍ଚୟ ବହୁତ ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓଟି। ମୋ ସାଙ୍ଗରେ ଏମିତି ବନେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ବୋଉ ମଧ୍ୟ ଆସିଯାଇଛି। ତ ଆମେ ଏବେ ଯିବୁ କଦଳୀ ପତ୍ର କାଟିବା। ଚାଲନ୍ତୁ ପୋଡ଼ପିଠା ବନେଇବା। ଯେମିତିକି ଆପଣଙ୍କୁ କହିଥିଲି, ବିରି ଏବଂ ଚାଉଳରେ ପୋଡ଼ପିଠା ବନେଇବା। ତ ଆପଣମାନେ ଏମିତି ସାଙ୍ଗରେ ବନେଇ ରୁହନ୍ତୁ। ଚାଲନ୍ତୁ, ପ୍ରଥମେ ଯିବା ଆମେ କଦଳୀ ପତ୍ର କାଟିକି ନେଇ ଆସିବା, କାହିଁକିନା ପୋଡ଼ପିଠାରେ ବହୁତ ଗୁଡ଼ିଏ କଦଳୀ ପତ୍ର ଦରକାର ହେଇଥାଏ। ତ କଦଳୀ ପତ୍ର କିମ୍ବା ଖଲି ପତ୍ର ମଧ୍ୟ ଆପଣ ୟୁଜ୍ କରିପାରନ୍ତି। ଯେହେତୁ ଆମର ଏଠି ବହୁତ କଦଳୀ ପତ୍ର ଅଛି, ତ ଆମେ କଦଳୀ ପତ୍ର ୟୁଜ୍ କରିକି ପୋଡ଼ପିଠା କରିବା। ତ ଚାଲନ୍ତୁ ଯିବା, ପ୍ରଥମେ ଆମେ କଦଳୀ ପତ୍ର କାଟିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ସବୁ ବିରି ଏବଂ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରି ଏବଂ ଚାଉଳ ପୋଡ଼ପିଠା ବନେଇବା ପାଇଁ ଆମର ସମସ୍ତ ସାମଗ୍ରୀ ଏଠି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଠି ବିରି ରଖିଦେଇଛୁ ବାଟିକି, ବିରି ଏବଂ ଚାଉଳକୁ ବାଟିକି ରଖିଦେଇଛୁ ଏବଂ ଏଠି ଗୁଡ଼ ରଖିଛୁ। 600 ଗ୍ରାମ ଚାଉଳରେ 75 ଗ୍ରାମ ବିରି ନେଇଛୁ, 500 ଗ୍ରାମ ଗୁଡ଼ ଏଠି ରଖିଦେଇଛି। ମସଲା ଦେଖନ୍ତୁ, ଜୁଆଣି, ଏଠି ଗୁଜୁରାତି, ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ ନେବା। ଏଠି ଲୁଣ, ଏଠି କିଛି କାଜୁ ରଖିଛି ଏବଂ ଏଠି କିଛି ତେଜପତ୍ର, ଅଦାକୁ ଗ୍ରେଟ୍ କରି ରଖିଦେଇଛି ଏବଂ ଏଠି ଜୁଆଣି ଆଉ କିଛି କାଜୁ ତ ଆମେ ପେଷ୍ଟ କରିକି ଏଥିରେ ପକାଇ ଦେଇଛେ, ଟେଷ୍ଟ ଅଧିକା ସ୍ୱାଦ ବଢ଼ିବା ପାଇଁ। ତ ଏବେ ଯେହେତୁ ଆମେ ନଡ଼ିଆ ପକାଉନି, ସେଥିପାଇଁ ଆମେ କିଛି କାଜୁକୁ ପେଷ୍ଟ କରିକି ଆମେ ଏଥିରେ ଦେଇଛେ ବିରି ଏବଂ ଚାଉଳରେ ବଟାରେ। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବିରି ଏବଂ ଚାଉଳର ପୋଡ଼ପିଠା। ଦେଖନ୍ତୁ, ମସଲା ସବୁ ଆମେ ଏବେ ଗୁଣ୍ଡ କରି ନେଇଛୁ। ଗୁଡ଼ ଦେଇକି ତା ଦେହରେ ଗୋଳେଇ ଦେବା।
ଗୁଜୁରାତି, ଗୋଲମରିଚ, ଜୁଆଣି, ଏଥିରେ ଅଦା, କାଜୁ, ତେଜପତ୍ର, ଗୁଡ଼।
ମାଟି ଧରିଛି କୁଆଡ଼ିକି ପକେଇ।
ସେଇଥିରେ ପକେଇଦବ, ଡାଳୁ ପୋଛିକି ଦେବୁ।
ତୋ ବାବା ହେଇଛି ଯା। ଏଇ ବାବା, ବାବା ହେଇଛି। ହଁ ନା, ତୋ ବାବା ଆଇଲେନି। ହଁ ନା, ତୋ ବାବା ଆଇଲେନି ଦେଖେ।
ବାବା।
ପାଣି ଦିଆହେଲା।
ପାଣି ଗୋଳିଆ ହବ, ନହେଲେ ସିଝିବନି। ପାଣି କିଛି ଦିଆହବନି।
ଚାପା ଚାପା ଚାପା।
ତ ଫ୍ରେଣ୍ଡସ୍, ଆଜିର ପୋଡ଼ପିଠା ରେସିପିଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବିରି ଚାଉଳରେ ପୋଡ଼ପିଠା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ମୁଁ ନେଇ ଆସିବି ନୂଆ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।